ମାଘ ମାସରେ ବାଘ ପରି ହାଡ଼ଭଙ୍ଗା ଶୀତ। କୋହଲା ପବନରେ ହାତଗୋଡ଼ ସବୁ ଖିଲି ମାରି ଯାଉଥାଏ। ତା ସାଙ୍ଗକୁ ଅମାବାସ୍ୟା ରାତ୍ରିର ଘନ ଅନ୍ଧକାର ସାରା ସହରକୁ ତା ପଣତରେ ଘୋଡ଼େଇ ଦେଇଛି। ରାସ୍ତାଘାଟ ସବୁ ସୁନସାନ। ସମୟ ରାତି 12ଟା ବାଜି 10 ମିନିଟ୍। ଶୀତର ପ୍ରକୋପ ଆଉ ଅନ୍ଧାରର ଘନତ୍ୱ କ୍ରମଶଃ ବଢ଼ି ଚାଲିଥାଏ। କିନ୍ତୁ ଏସବୁକୁ ଖାତିର ନ କରି ନିଜର ଛିଣ୍ଡା ସାର୍ଟଟି ପିନ୍ଧି, ତା ଉପରେ ଗୋଟେ ଚିରା ସ୍ୱେଟର, ତା ଉପରେ କମ୍ବଳ ଘୋଡ଼େଇ ହେଇ ନିଜ ରିକ୍ସାରେ ବସି ଦିନଟା ଯାକର ଭଡ଼ା ହିସାବ କରୁଥିଲା ପଞ୍ଚାନନ ଦାସ। ରିକ୍ସାରେ ଟଙ୍ଗା ହେଇଛି ଗୋଟେ ପୁରୁଣା କାଳିଆ ଲଣ୍ଠନ। ଘରକୁ ଯିବାକୁ ଶରୀର ଆଜି ଅଳି କରୁଥିଲେ ମଧ୍ୟ ମନ କିନ୍ତୁ ତାର ମାନୁନଥିଲା। ରାତି ପାହିଲେ ପୁଅର ଜନ୍ମଦିନ। ଆଉ ଗୋଟାଏ ଭଡ଼ା ମିଳିଗଲେ ତା ପୁଅ ଲାଗି ଗୋଟେ ନୂଆ ଡ୍ରେସ୍ କିଣିବ ବୋଲି ଶୀତକୁ ଖାତିର ନ କରି ଷ୍ଟେସନ ପାଖରେ ବସିଥାଏ। ମନେ ମନେ ଗାଳି ଦଉଥାଏ ସ୍ତ୍ରୀ ସୌଦାମିନୀକୁ। ରିକ୍ସା ନେଇ ଆସିଲା ବେଳେ ସିଏ ତ ହିଁ କହିଥିଲା, ହେଇଟି ଶୁଣୁଛ, କାଲି ପ୍ରମୋଦର ଜନ୍ମଦିନ, ଯେମିତି ବି ହଉ ତା ପାଇଁ ନୂଆ ଡ୍ରେସଟେ ଆଉ କେକ୍ ନେଇକି ଆସିବ, ତା ସାଙ୍ଗସାଥି ଆସିବେ, ଆମର ଅଭାବ ବୋଲି ଛୁଆଟା ଯେମିତି ତା ଭିତରେ ଘାଣ୍ଟି ନ ହଉ। ଭାବନାକୁ ଅପସାରଣ କରି ପଞ୍ଚାନନ କହିଲା, ସତ କଥା ତ, ଗୋଟିଏ ବୋଲି ପୁଅ, ଇଂରାଜୀ ମିଡିୟମରେ ପାଠ ପଢୁଛି, ସେଠି ସେ 5 ଛୁଆଙ୍କ ସହ ସମାନ ହେବା ଉଚିତ। ସବୁ ବାପାଙ୍କ ଭଳି ତାର ବି ଇଚ୍ଛା ତା ପୁଅକୁ ଦୁନିଆର ସବୁ ଖୁସି ଆଣିଦବ, ଜହ୍ନ ତୋଳିଦବ। ହେ ରିକ୍ସାବାଲା, ତୁଳସୀପୁର ଯିବ? ଯାତ୍ରୀର ଡାକରେ ପ୍ରକୃତିସ୍ଥ ହେଲା। ମନ ଟାଣ କରି ଅଣ୍ଟା ଭିଡ଼ି ଲଣ୍ଠନକୁ ଟିକେ ତେଜି ଦେଇ ଖୁସିରେ କହିଲା, ହଁ ହଁ ଆଜ୍ଞା, ଆସନ୍ତୁ ବସନ୍ତୁ। ୟା ଭିତରେ ବିତି ଯାଇଛି ଦୀର୍ଘ 15 ବର୍ଷ। ବଦଳି ଯାଇଛି ସବୁ। ଏ ସହର, ଶୀତ ଆଉ ଅମାବାସ୍ୟାର ରାତି କିଛି ବି ପୂର୍ବ ପରି ନାହିଁ। ହଁ, ଆଉ ବଦଳି ଯାଇଛି। ସେଦିନର ପ୍ରମୋଦ ଆଜି ଅଫିସର ପ୍ରମୋଦ ଦାସ। ସହର ମଝିରେ ବିଶାଳକାୟ କୋଠା, ବିଳାସ ବ୍ୟସନରେ ଭରା ଜୀବନ, କୌଣସି ଜିନିଷର ଅଭାବ ନାହିଁ। ଏବେ ସିଏ ଜଣେ ସମ୍ଭ୍ରାନ୍ତ ଆଉ ପ୍ରତିଷ୍ଠିତ ବ୍ୟକ୍ତି। ଏତେ ସବୁ ଭିତରେ କିନ୍ତୁ ବଦଳିନି ପଞ୍ଚାନନ ଆଉ ତା ସ୍ତ୍ରୀ ସୌଦାମିନୀର ଜୀବନ। ବାପା ମାଙ୍କ ଲହୁ ନିଗିଡ଼ା ଅକ୍ଳାନ୍ତ ପରିଶ୍ରମରେ ପାଠଶାଠ ପଢ଼ି ଚାକିରି ପାଇ ସମାଜରେ ପ୍ରତିଷ୍ଠିତ ହେଲା ପରେ ପ୍ରଥମେ ସିଏ ଆଡ଼େଇ ଦେଇଛି ସେମାନଙ୍କୁ, ଭୁଲି ଯାଇଛି ତାଙ୍କ ତ୍ୟାଗ ଆଉ ବଳିଦାନକୁ। ମନା କରିଛି ତା ବାପା ମା ବୋଲି ପରିଚୟ ଦେବାକୁ। ଯୋଉ ବାପା ମା ତାକୁ ନେଇ ଗର୍ବ କରନ୍ତି, ସେମାନଙ୍କୁ ପିତାମାତାର ପରିଚୟ ଦେବାକୁ ଲଜ୍ଜାବୋଧ କରୁଛି ସିଏ। ଏପଟେ ପଞ୍ଚାନନ ଦାସ ଆଉ ତା ସ୍ତ୍ରୀର ଦୁଃଖ କହିଲେ ନ ସରେ। ଦେହରେ ବଳ ନାହିଁ, ପାଖରେ ସମ୍ବଳ ନାହିଁ। ଏକମାତ୍ର ସମ୍ବଳ ଖଣ୍ଡେ ଭିଟାମାଟି ଆଉ ଏଇ ରିକ୍ସା। ରିକ୍ସାଟାକୁ ମଧ୍ୟ ପୁଅର ଉଚ୍ଚ ଶିକ୍ଷା ପାଇଁ ବିକ୍ରି କରିଦେଇଥିଲା ସିଏ। ଝାଟି ମାଟିର ଝୁମ୍ପୁଡ଼ି କୁଡ଼ିଆଟା ବି ଗତ ବାତ୍ୟାରେ ମାଟିରେ ମିଶିଯିବା ପରେ ପାଲ ଖଣ୍ଡେ ଟାଣି ଆଶ୍ରୟ ନେଇଛନ୍ତି ଏଇ ଦୁଇ ପ୍ରାଣୀ। ଚିରାପାଲର ଫାଙ୍କରୁ ଜହ୍ନ ତାରା ଆଲୁଅକୁ ଦେଖି ପୁଅର ଜୀବନ ସବୁବେଳେ ପୂର୍ଣ୍ଣମୀ ରାତି ପରି ଉଜ୍ଜ୍ୱଳ ହେଉ ବୋଲି କାମନା କରୁଥିବା ବାପା ମାଙ୍କ ରାତି ବିତୁଥିଲା ବିଦ୍ୟୁତ ସଂଯୋଗ ନଥିବା ଅନ୍ଧାର ଘରେ ଲଣ୍ଠନର ମିଞ୍ଜି ମିଞ୍ଜି ଆଲୁଅରେ। ବାପା ମାଙ୍କ ତ୍ୟାଗ, ପରିଶ୍ରମ ଓ ଭଲ ପାଇବାର ମୂକସାକ୍ଷୀ ହୋଇ ପଡ଼ି ରହିଥାଏ ଲଣ୍ଠନଟି। ପୁଅର ସମ୍ମାନରେ ଆଞ୍ଚ ଆସିବ ବୋଲି ଆଉ ନିଜ ସ୍ୱାଭିମାନ ବଳି ପଡ଼ିବ ବୋଲି ଭିକ ମାଗିବା ତ ଦୂରର କଥା, ଆଜିଯାଏ କାହା ପାଖରେ ହାତ ବି ପତେଇ ନାହାନ୍ତି। ପୁଅ ସରକାରୀ ଅଫିସର ବୋଲି ସରକାର ଦେଉଥିବା ବାର୍ଦ୍ଧକ୍ୟ ଭତ୍ତା ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ। ଓଳିଏ ଖାଇଲେ ଓଳିଏ ନାହିଁ। ସତେ ଯେମିତି ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଆଉ ପୁତ୍ର ବିରହରେ ପେଶି ହେଇ ଲିଭିଯାଇଛି ତାଙ୍କ ଜୀବନର ଦୀପ। ଖବର ପାଇଛି ପୁଅ ଆସିଛି, କିନ୍ତୁ ସେତେବେଳକୁ ଗାଁ ଲୋକଙ୍କ ଦ୍ୱାରା ଶବ ସତ୍କାର ସରିଯାଇଛି। ପାର୍ଥିବ ଶରୀର ମଶାଣି ନିଆଁରେ ଜଳିଯାଇଛି, ପାଉଁଶ ହେଇଯାଇଛି। କିନ୍ତୁ ଚିରା ପାଲ ତଳେ ଖାଲି ବାପା ମାଙ୍କର ପୁରୁଣା ସ୍ମୃତିର କିଛି ଲୁଗା, ଚଷମା ଆଉ ଭଙ୍ଗା ଲଣ୍ଠନକୁ ଦେଖି ପ୍ରମୋଦ ବାବୁଙ୍କ ଅନ୍ତରାତ୍ମା କାନ୍ଦି ଉଠିଛି। ମାନସପଟରେ ପିଲାଦିନର ସ୍ମୃତି ସବୁ ନାଚି ଉଠିଛି। ବାପା ମାଙ୍କର ସେଇ ସ୍ମୃତିକୁ ଛାତିରେ ଜାବୁଡ଼ି ଧରି ନିଜକୁ ଧିକ୍କାର କରି ଲୁହ ଆଉ କୋହକୁ ଚାପି ରଖି ଫେରିଯାଇଛି ପ୍ରମୋଦ। ଆଜି ପ୍ରମୋଦ ବାବୁଙ୍କ ବିଳାସମୟ ବାସଭବନରେ ବିଶାଳ ସମାବେଶ। ତାଙ୍କ ବାପା ମାଙ୍କ ଏକାଦଶାହ, ଭୋଜି ଆଉ ସ୍ମୃତିସଭାର ଭବ୍ୟ ଆୟୋଜନ। ସାରା ସହର ଆଜି ପ୍ରମୋଦ ବାବୁଙ୍କୁ ବାଃ ବାଃ କରୁଛି। ସମସ୍ତେ କହୁଛନ୍ତି, ଆଜିର ଏ ଆଧୁନିକ ଯୁଗରେ ପ୍ରମୋଦ ବାବୁଙ୍କ ଭଳିଆ ପୁଅ କ୍ୱଚିତ୍ ଦେଖାଯାଆନ୍ତି।